ତ ମୁଁ ଆଗରୁ ତ କହୁଛି, ମୁଁ ଏକା ଏକା ଛୁଆକୁ ସମ୍ଭାଳୁଛି, ରୋଷେଇ ବାସରୁ ଆରମ୍ଭ କରି ସବୁ କାମ କରୁଛି। ହଁ, ବେଳେବେଳେ ମୋ ହଜବେଣ୍ଡ ମୋତେ ଟିକେ ହେଲ୍ପ କରନ୍ତି। ଯେହେତୁ ଆମର ଗାଡ଼ି ଅଛି, ତ ସେ ଗାଡ଼ି ନେଇକି ଯାଆନ୍ତି, କାହିଁକିନା ସେଇଥିରୁ ଆମେ ସେଇଥିରୁ ଚଳୁଛୁ। ତ କ'ଣ କହିବି, ଛାଡ଼ନ୍ତୁ। ନା ଆମର କ'ଣ ଘର ଅଛି, ନା କ'ଣ ଅଛି, କିଛି ନାହିଁ। ସେଥିପାଇଁ ବୋଲି ମୁଁ ଏଇ ସୋସିଆଲ୍ ଲାଇନ୍କୁ ଆପଣେଇଲି। ଆଉ ଯାହା ବି ଦୁଃଖ ସୁଖ ସେୟାର କରିହେବ, କିଛିଟା ଦୁଃଖ ହାଲକା ହେବ ଆଉ ସମସ୍ତଙ୍କ ଭଲ ପାଇବା ମିଳିବ। ମୋର କେହି ନଥିଲେ ବି କ'ଣ ହେଲା, ସମସ୍ତେ ଅଛନ୍ତି ବୋଲି ଭାବିବି, ଭଲ ପାଇବା ଟିକେ ମିଳିବ ସମସ୍ତଙ୍କଠୁ, ଦୁଃଖ ସୁଖ ସେୟାର କରିପାରିବି ଟିକେ। ଆଉ ମୋ ଛୁଆକୁ ନେଇକି ତ ଦେଖୁଛନ୍ତି ମୁଁ ରହିଛି, ତାକୁ ବି ଧରିଛି ଏଯାଏଁ। ସେଥିପାଇଁ କାମ କରୁଛି, କାହିଁକିନା ମାମୁଁ ଆସିଛନ୍ତି। ତାପରେ ଏ ଘରର କିଛିଟା କାମ କରିବାକୁ ପଡ଼ୁଛି। ମାମୁଁ ଆସିଛନ୍ତି ଯେହେତୁ, ରୋଷେଇ ବାସ ସବୁ କାମ ମୋତେ ଅଧିକା ଟିକେ କରିବାକୁ ପଡ଼ୁଛି। ଆମେ ସ୍ୱାମୀ ସ୍ତ୍ରୀ ଯାହା ବି ମାନେ ଥିଲା ଖାଇ ନେଇକି ଚଳୁଛୁ, କିନ୍ତୁ ମାମୁଁ ଅଛନ୍ତି, ସେଥିପାଇଁ ଅଧିକା ମୁଁ ଯାଇପାରୁନି, ଭିଡ଼ିଓ ଅପଲୋଡ଼ କରୁନି। କିନ୍ତୁ ଆଗକୁ ହେବ, ମୋତେ ସପୋର୍ଟ ଦିଅନ୍ତୁ ପ୍ଲିଜ୍।